ରାଜଧାନୀ ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଆଜିକୁ ଅନେକ ଦିନ ବିତିଗଲାଣି। ପ୍ରତ୍ୟେକ ଦିନ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ହିମାଳୟଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଫତାବର ଏପର୍ଯ୍ୟନ୍ତ 3 ଥର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇସାରିଛି, କିନ୍ତୁ ପ୍ରତିଥର ଗଜନୀ ଷ୍ଟାଇଲରେ ନିଜର ବୟାନ ବଦଳାଇବାରେ ଲାଗିଛି ଅଫତାବ। ତେବେ ବର୍ତ୍ତମାନ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ ଅଫତାବ ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡ ପରେ ଯେଉଁ ଫ୍ଲାଟ୍ରେ ଶ୍ରଦ୍ଧାଙ୍କୁ 35 ଖଣ୍ଡ କରି ରଖିଥିଲା, ସେହି ଫ୍ଲାଟ୍କୁ ଅଫତାବର ଦ୍ୱିତୀୟ ପ୍ରେମିକ ଆସିଥିଲା। ଆଉ ଶ୍ରଦ୍ଧାଙ୍କ ଆଙ୍ଗୁଠିକୁ ଦ୍ୱିତୀୟ ପ୍ରେମିକକୁ ଗିଫ୍ଟ ଆକାରରେ ଦେଇଥିଲା ଅଫତାବ, ଯାହାକୁ ବର୍ତ୍ତମାନ ପୋଲିସ ଜବତ କରିଛି। ତେବେ ଏହାଛଡ଼ା ଶ୍ରଦ୍ଧାଙ୍କୁ ହତ୍ୟା ପରେ ଯେଉଁ ଅସ୍ତ୍ରରେ ବୟଫ୍ରେଣ୍ଡ ଅଫତାବ ତାଙ୍କୁ 35 ଖଣ୍ଡ କରିଥିଲା, ତାକୁ ପୋଲିସ ଆଜି ଜବତ କରିଛି। ଏବେ ବିଚାର ବିଭାଗୀୟ ହାଜତରେ ରହୁଛି ଅଫତାବ। ତିହାର ଜେଲର 4 ନମ୍ବର ବାରାକରେ ରହୁଛି। ଅଫତାବ ପୁନାୱାଲାକୁ ଦିଲ୍ଲୀର ଏକ କୋର୍ଟ 13 ଦିନ ପାଇଁ ଜେଲକୁ ପଠାଇ ଦେଇଛି। ସେ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ତିହାର ଜେଲରେ ରହିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।